କାହିଁକି ଏକା ଛାଡ଼ି ଚାଲିଯାଉଛ? ମୁଁ ବି ସାଙ୍ଗରେ ଯିବି। ଛାଡ଼ିକି ଚାଲିଯାଉଛି ମାଲିକ, ଅଟୋ ପଛେ ପଛେ ଗୋଡ଼ାଉଛି କୁକୁର। କାହାକୁ ନିଜର କରିବା ପାଇଁ କ'ଣ ଦରକାର? ଟିକେ ସ୍ନେହ ଆଉ ଭଲ ପାଇବା। ସେଥିପାଇଁ କୁହାଯାଏ, ଯେକୌଣସି ଆଚରଣ ଭୁଲି ହେବ, କିନ୍ତୁ ଜଣକଠାରୁ ମିଳିଥିବା ଭଲ ପାଇବା ଭୁଲିବା କଷ୍ଟ। ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନିକଟରେ ଭାଇରାଲ ହେଉଥିବା ଭିଡ଼ିଓରେ। ଏଥିରେ ଦେଖିବାକୁ ମିଳିଛି ମାଲିକ କୁକୁର ମଧ୍ୟରେ ଥିବା ଭଲ ପାଇବା, ସେ ନିଆରା ଏବଂ ନିବିଡ଼ ସମ୍ପର୍କ। ମାଲିକଠୁ ଦୂରେଇ ଯିବାକୁ ନାରାଜ କୁକୁର। ମାଲିକ ଛାଡ଼ି ଚାଲିଯାଉଛି ତ ସେ ବି ଯିବ ବୋଲି ତା ପଛେ ପଛେ ଗୋଡ଼ାଉଛି। ହୃଦୟ ବିଦାରକ ଦୃଶ୍ୟ। ଏହି ସମୟର ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରାସ୍ତାରେ ସେମିତି ଦୌଡୁଛି କୁକୁର। ମାଲିକ ଯୁଆଡ଼େ ଯିବ ସେ ବି ସିଆଡ଼େ ଯିବ, ତା ପାଖରେ ରହିବ। ମାଲିକଠାରୁ ଦୂରେଇ ଯିବା କଷ୍ଟରେ ସେ ଅଥୟ ହୋଇ ଦୌଡୁଛି। ବେଶ୍ ଦୁଃଖଦ ଏହି ମୁହୂର୍ତ୍ତ। ବାଟରେ ଯାଉଥିବା ଲୋକେ ମଧ୍ୟ କୁକୁରକୁ ଆଉ କେତେ ଦୌଡ଼ିବୁ, ଥକିଯିବୁ ବୋଲି କହୁଛନ୍ତି, କିନ୍ତୁ ସେ ମାନିବାକୁ ନାରାଜ। ଏକା ରହିବିନି, ମାଲିକ ସହ ରହିବ, ସେହି ଜିଦ୍ରେ ଦୌଡୁଛି। ଏକ ମିନିଟ୍ର ଏହି ଭିଡ଼ିଓକୁ ସୋସିଆଲ ମିଡିଆରୁ ବେଶ୍ ଭଲ ପାଇବା ମିଳୁଛି। ମଣିଷ କୁକୁର ମଧ୍ୟରେ ଏହି ନିବିଡ଼ ସମ୍ପର୍କ ଦେଖି ଲୋକେ ଅନେକ ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ସ୍ନେହ ପ୍ରେମ ଦେଲେ କେହି ବି ତୁମ ସହ ବାନ୍ଧି ହୋଇ ରହିବ ବୋଲି କହିଥିବା ବେଳେ ଆଉ କିଛି ଲୋକ କୁକୁର ସବୁଠୁ ବିଶ୍ୱାସୀ ପ୍ରାଣୀ, ଏହା ତାର ଜ୍ୱଳନ୍ତ ଉଦାହରଣ ବୋଲି ଲେଖିଛନ୍ତି। ତେବେ ଘଟଣାଟି ଆଗ୍ରା ଜଗଦୀଶପୁରାର। ଏଠାକାର ମାରୁତି ଛକ ପାଖରେ ରହୁଥିବା ଗୋଟେ ପରିବାର ଭଡ଼ା ଘର ଛାଡ଼ି ଅନ୍ୟତ୍ର ଚାଲିଯାଉଛନ୍ତି। ଏହି ସମୟରେ ସେ ତାଙ୍କ ପାଖରେ ରହିଥିବା କୁକୁରକୁ ସେହି ସ୍ଥାନରେ ଛାଡ଼ି ଚାଲି ଯାଉଥିଲେ। ଏହା ତା ପରର ଦୃଶ୍ୟ। ମାଲିକ ପରିବାର ଲୋକେ ଅଟୋରେ ବସି ଚାଲି ଯାଉଥିବା ଦେଖି କୁକୁର ତା ପଛରେ ଗୋଡ଼ାଉଛି। ଏହି ଦୃଶ୍ୟ ପ୍ରମାଣ କରୁଛି, ସତରେ ଟିକେ ସ୍ନେହକୁ ଭୁଲିବା କେତେ କଷ୍ଟ। ସ୍ନେହ ଶ୍ରଦ୍ଧାରେ ବାନ୍ଧି ହୋଇଥିବା ସମ୍ପର୍କ ତୁଟାଇବା ବି ମୁସ୍କିଲ। Bureau report, Prameya news 7.com।